ମଙ୍ଗଳବାର ଦିନ କରିଦିଅନ୍ତୁ ଦୁଇଟି ଲବଙ୍ଗର ଏହି ପ୍ରାଚୀନ କାଳ ସମୟର ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ପ୍ରଭୁ ବଜରଙ୍ଗବାଲିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଖୁସିରେ ଭରିଯିବ ଆପଣଙ୍କର ଘର। ମଙ୍ଗଳବାର ଦିନ ଲବଙ୍ଗର ପ୍ରୟୋଗ ଜୀବନର ସମସ୍ତ ସମସ୍ୟା କଷ୍ଟରୁ ଆପଣଙ୍କୁ ମୁକ୍ତି ଦେବ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଲବଙ୍ଗ ଦ୍ୱାରା କରାଯାଉଥିବା କିଛି ଉପାୟ ବତାଇବାକୁ ଯାଉଅଛୁ। ବିଶେଷ ରୂପରେ ଏହାର ପ୍ରୟୋଗ ମଙ୍ଗଳବାରକୁ କରାଯାଇଥାଏ। ବନ୍ଧୁଗଣ, ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ ହୋଇଥାଏ। ସେହି ପ୍ରକାରରେ ମଙ୍ଗଳବାରର ଦିନ ପ୍ରଭୁ ହନୁମାନଙ୍କର ପୂଜା ପାଇଁ ସବୁଠାରୁ ଉତ୍ତମ ଦିନ ବୋଲି ମାନାଯାଇଥାଏ। ଏଥିପାଇଁ ଆମର ବେଦ ପୁରାଣରେ ଓ ଶାସ୍ତ୍ରରେ ମଙ୍ଗଳବାରର ଦିନକୁ ଏକ ଚମତ୍କାରୀ ଦିନ ବୋଲି ମାନାଯାଇଥାଏ। କାହିଁକି ନା ଏହି ଦିନ ଆପଣ କୌଣସି ବି ଉପାୟ କରିଦେବେ ତ ଆପଣଙ୍କୁ ତତ୍କାଳ ଲାଭ ପ୍ରାପ୍ତି ହୋଇଥାଏ। କାହିଁକି ନା ମଙ୍ଗଳବାରର ଦିନ ହନୁମାନ ମହାରାଜ ବହୁତ ବେଶୀ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି ଏବଂ ନିଜର ଦୁଇ ହାତରେ ନିଜର ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ଏବଂ ଏହି ଦିନ ଆପଣ ଖାସ୍ କରି ଭଗବାନ ହନୁମାନଙ୍କର ସବୁଠାରୁ ପ୍ରିୟ ଜିନିଷ ଲବଙ୍ଗର ଏହି ଉପାୟକୁ ଆପଣ କରିବେ ତ ସେହି ଉପାୟର ଆପଣଙ୍କୁ ଲାଭ ସୁନିଶ୍ଚିତ ମିଳିବ। କାହିଁକି ନା ଲବଙ୍ଗ ପ୍ରଭୁ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଲବଙ୍ଗର ଆକାର ହନୁମାନଙ୍କର ଶସ୍ତ୍ର ଗଦା ଭଳି ହୋଇଥାଏ। ଏଥିପାଇଁ ଲବଙ୍ଗ ହନୁମାନଙ୍କୁ ବହୁତ ବେଶୀ ପସନ୍ଦ ଅଟେ। ବନ୍ଧୁଗଣ, ଲବଙ୍ଗର ଉପାୟ ଆଜି ନାହିଁ, ହଜାର ବର୍ଷ ପୂର୍ବରୁ କରାଯାଇ ଆସୁଅଛି। ଆପଣଙ୍କୁ ଜଣାଇ ଦେଉଛୁ, ହନୁମାନ ମହାରାଜ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ମାତା ଲକ୍ଷ୍ମୀ ହୁଅନ୍ତୁ, ତାଙ୍କର ପୂଜାରେ ଯଦି ଲବଙ୍ଗର ପ୍ରୟୋଗ କରାଯାଏ ତ ସେହି ପୂଜା ତୁରନ୍ତ ସିଦ୍ଧ ହୋଇଯାଇଥାଏ। ଖାସ୍ କରି ଯଦି ଆପଣ ପ୍ରଭୁ ହନୁମାନଙ୍କ ପୂଜାରେ ଲବଙ୍ଗର ଉପାୟ କରିବେ, ସେହି ଉପାୟରେ ଆପଣଙ୍କୁ ନିଶ୍ଚିନ୍ତ ଲାଭ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ ଲେଖା ହୋଇଛି କି ଲବଙ୍ଗରେ କେତେ ଦିବ୍ୟ ଶକ୍ତିମାନଙ୍କର ବାସ ହୋଇଥାଏ। ଏଥିପାଇଁ ଆପଣ ଦେଖିଥିବେ କେତେକ ତାନ୍ତ୍ରିକ ଯେଉଁ ହୋଇଥାନ୍ତି, ସେମାନେ ଲବଙ୍ଗର ମାଳା ମଧ୍ୟ ପିନ୍ଧିଥାନ୍ତି। ଯଦି ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିଦେବେ ଏବଂ ଲବଙ୍ଗର ସେହି ଉପାୟକୁ କରିଦେବେ ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ, ତ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ପ୍ରକାରର କଷ୍ଟ ଏବଂ ସମସ୍ୟାରୁ ମୁକ୍ତି ମିଳିଯିବ। ଆପଣଙ୍କ ଘରର ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ସଫଳତା ଅବଶ୍ୟ ପାଇବେ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣଙ୍କର ରାହୁ କେତୁ ଆପଣଙ୍କର ସାଥ ଦେବେ। ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ହୋଇଯିବ। ଏବଂ ଧ୍ୟାନ ଦେବେ, ଯେଉଁ ବ୍ୟକ୍ତିଙ୍କର ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ ସେହି ବ୍ୟକ୍ତିର ଜୀବନରେ ତାକୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଏଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ସବୁଠାରୁ ପ୍ରଥମ ଉପାୟ, ଚାକିରି ପ୍ରାପ୍ତିର ମହା ଉପାୟ। ମାନି ନିଅନ୍ତୁ ଆପଣ ଚାକିରି ପାଇଁ ଚେଷ୍ଟା କରି କରି ଥକିଗଲେଣି, କିନ୍ତୁ ଆପଣଙ୍କୁ ଚାକିରି ପ୍ରାପ୍ତ ହେଉନାହିଁ। ତେବେ ଆପଣ କେବଳ ମଙ୍ଗଳବାର ଦିନ ଏହି ଗୋଟିଏ ଛୋଟ ଉପାୟକୁ କରିଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମିଳିଯିବ। କୌଣସି ବି ମଙ୍ଗଳବାର ଦିନ ଆପଣ 4ଟି ଲବଙ୍ଗ ନିଅନ୍ତୁ ଏବଂ ଗୋଟିଏ ଲେମ୍ବୁ ନିଅନ୍ତୁ। ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ମନ୍ଦିରକୁ ଯିବା ପରେ ଆପଣ ପ୍ରଭୁ ହନୁମାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଏକ ଚମେଲି ତେଲର ଦୀପ ଜାଳନ୍ତୁ। ଆପଣ ଯେଉଁ ଲେମ୍ବୁ ନେଇକରି ଆସିଥିବେ ତାକୁ ଦୁଇ ଭାଗ କରିଦିଅନ୍ତୁ। ଅଧା ଲେମ୍ବୁକୁ କୌଣସି ନଦୀରେ ଭସାଇ ଦିଅନ୍ତୁ ଏବଂ ଅଧା ଲେମ୍ବୁରେ 4ଟି ଲବଙ୍ଗ ଦବାଇ ଦିଅନ୍ତୁ। ଏହି ଲେମ୍ବୁକୁ ଆପଣଙ୍କ ହାତରେ ଧରି ପ୍ରଭୁ ହନୁମାନଙ୍କ ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ହନୁମତେ ନମଃ। ଏବେ ଏହି ଲବଙ୍ଗ ଦବା ହୋଇଥିବା ଲେମ୍ବୁକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ଯେବେ ବି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଏହି ଲେମ୍ବୁକୁ ନିଜ ସହିତ ନେଇକରି ଯାଆନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ମନ ଚାହୁଁଥିବା ଚାକିରି ଅବଶ୍ୟ ପ୍ରାପ୍ତ ହୋଇଯିବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ଅଧ୍ୟାୟ ନମ୍ବର 111ରେ ଲେଖା ହୋଇଛି। ଦ୍ୱିତୀୟ ଉପାୟ, ଘରର ଉନ୍ନତି ପାଇଁ ମହା ଉପାୟ। ମାନି ନିଅନ୍ତୁ ଆପଣଙ୍କର ଘରେ ପ୍ରତିଦିନ ଲଢ଼େଇ ଝଗଡ଼ା ହେଉଅଛି। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଘର ଉପରେ କେହି କଳା ଯାଦୁ କରିଅଛି, ଯାହାଦ୍ୱାରା ଆପଣଙ୍କର ଘରେ ନକାରାତ୍ମକ ଶକ୍ତିମାନଙ୍କର ବାସ ହେଉଛି। ଏବଂ ଯେଉଁ ଘରେ ନକାରାତ୍ମକ ଶକ୍ତିମାନଙ୍କର ବାସ ହୋଇଥାଏ, ସେହି ଘରର କେବେ ବି ଉନ୍ନତି ହୋଇନଥାଏ। ସେହି ଘରର ଲୋକ ସର୍ବଦା ଜୀବନରେ କଷ୍ଟ ଆଉ ସମସ୍ୟାର ସମ୍ମୁଖୀନ କରିଥାନ୍ତି।
ତ ଆପଣ ଏହି ଛୋଟ ଉପାୟକୁ କରିଦିଅନ୍ତୁ। ଏହି ଉପାୟକୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ସୂର୍ଯ୍ୟାସ୍ତ ପରେ କରିବାର ଅଛି। ପ୍ରତ୍ୟେକ ମଙ୍ଗଳବାର ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରୁ ନେଇକରି ଘରର ସମସ୍ତ କୋଣରେ ଗୋଟେ ଗୋଟେ ସୋରିଷ ତେଲର ଦୀପ ଜଳାଇ ଦିଅନ୍ତୁ। ଏବେ ଆପଣ ପ୍ରତ୍ୟେକ ଦୀପରେ ଗୋଟିଏ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ଏହି ଉପାୟକୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କରନ୍ତୁ। ଏତିକି ଯଦି ଆପଣ କରିଦେବେ ତ ପ୍ରଭୁ ହନୁମାନଙ୍କର କୃପା ଆପଣଙ୍କ ଘର ଉପରେ ବନି ରହିବ, ଆପଣଙ୍କ ଘରର ଉନ୍ନତି ହେବ। ତୃତୀୟ ଉପାୟ, ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସଫଳତା ମିଳୁନାହିଁ, ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ଆପଣଙ୍କର ବ୍ୟାପାର ଠିକ୍ସେ ଚାଲୁନାହିଁ। ତ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ମଙ୍ଗଳ ଗ୍ରହ ବହୁତ କମଜୋର ଅଟେ ଏବଂ ଯେଉଁ ବ୍ୟକ୍ତିର ମଙ୍ଗଳ ଗ୍ରହ କମଜୋର ହୋଇଥାଏ, ସେହି ବ୍ୟକ୍ତିକୁ ତା'ର ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏହି ଉପାୟଟିକୁ କରିଦେବେ, 5ଟି ମଙ୍ଗଳବାର କରିଦେବେ, ତ ଆପଣଙ୍କର ମଙ୍ଗଳ ଗ୍ରହଙ୍କର ସ୍ଥିତି ମଜବୁତ ହୋଇଯିବ ଏବଂ ଆପଣ ଯାହା ବି ନିର୍ଣ୍ଣୟ ନେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ 5ଟି ମଙ୍ଗଳବାର ଯାଏଁ ତାମସିକ ଭୋଜନର ସେବନ କରନ୍ତୁ ନାହିଁ। ଆପଣ ପ୍ରଥମ ମଙ୍ଗଳବାର ଦିନ ସକାଳୁ ଉଠନ୍ତୁ, ଗୋଟେ ଚମେଲି ତେଲର ଦୀପ ନିଅନ୍ତୁ ଏବଂ 2ଟି ଲବଙ୍ଗ ନିଅନ୍ତୁ ଏବଂ କୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ହନୁମାନଙ୍କ ସାମ୍ନାରେ ଚମେଲି ତେଲର ଦୀପ ଜଳାନ୍ତୁ। 2ଟି ଲବଙ୍ଗକୁ ହାତରେ ଧରି 11 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହାପରେ ଆପଣ 2ଟି ଲବଙ୍ଗକୁ ଜଳୁଥିବା ଦୀପରେ ପକାଇବାର ଅଛି। ଏହି ଉପାୟକୁ ଆପଣ 5ଟି ମଙ୍ଗଳବାର କରନ୍ତୁ ଏବଂ 5ଟି ମଙ୍ଗଳବାର ପରେ ଆପଣଙ୍କର ମଙ୍ଗଳ ଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପରବର୍ତ୍ତୀ ଉପାୟଟି ହେଉଛି ବିମାରୀରୁ ମୁକ୍ତି ପାଇବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ବିମାରୀରେ ପଡ଼ିଅଛି, ବିମାରୀ ଭଲ ହେବାର ନାଁ ଧରୁନାହିଁ, ତ କେବଳ ଆପଣ ଗୋଟିଏ ଛୋଟ ଉପାୟକୁ କରିଦିଅନ୍ତୁ। ଏହି ଉପାୟକୁ ଆପଣ ଲଗାତାର 3ଟି ମଙ୍ଗଳବାର କରିବାର ଅଛି। ପ୍ରଥମ ମଙ୍ଗଳବାରକୁ ଆପଣଙ୍କୁ 2ଟି ଲବଙ୍ଗ ନେବାର ଅଛି। ସେହି ବିମାରୀ ବ୍ୟକ୍ତି ପାଖକୁ ଯାଆନ୍ତୁ ଏବଂ ତାଙ୍କର ମୁଣ୍ଡ ଚାରିପଟେ 2ଟି ଲବଙ୍ଗକୁ ବୁଲାଇ ଆଣନ୍ତୁ ଏବଂ ଏହି ଲବଙ୍ଗକୁ ଘରର ବାହାରେ ଫୋପାଡ଼ି ଦିଅନ୍ତୁ। ଏହି ଉପାୟକୁ ଆପଣ ଲଗାତାର 3ଟି ମଙ୍ଗଳବାର କରିଦିଅନ୍ତୁ। ଦେଖିବେ ସେହି ବିମାରୀ ବ୍ୟକ୍ତିର ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିବ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଦେଖିବେ ସେହି ବ୍ୟକ୍ତିଙ୍କୁ କେବେ ବି ଜୀବନରେ ବଡ଼ ରୋଗ ଆକ୍ରାନ୍ତ କରିବ ନାହିଁ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।